ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି ଯେ ସ୍ପେସ୍ ଏଜେନ୍ସି 2040 ସୁଦ୍ଧା ଭାରତୀୟ ମହାକାଶଚାରୀମାନଙ୍କୁ ଚନ୍ଦ୍ରରେ ଅବତରଣ କରିବାକୁ ଆଶା ରଖିଛି, ଯେଉଁଥିପାଇଁ ନିରନ୍ତର କାର୍ଯ୍ୟ ଜାରି ରହିଛି। ଇସ୍ରୋ ମୁଖ୍ୟ କହିଛନ୍ତି ଯେ ମହାକାଶରେ ଏକ ଶୂନ ମାଧ୍ୟାକର୍ଷଣ ପରିବେଶ ପାଇଁ ଆମକୁ ଏକ ଟେକ୍ନୋଲୋଜି ସାଇନ୍ସ ରୋଡମ୍ୟାପ୍ ତିଆରି କରିବାକୁ ପଡ଼ିବ। ଯେତେବେଳେ ଆମେ ଦେଖିଲୁ ଗଗନଯାନ ମିଶନରେ ଆମେ କେଉଁ ପ୍ରକାରର ପରୀକ୍ଷଣ କରିବାକୁ ଚାହୁଁଥିଲୁ, ସେମାନଙ୍କ ମଧ୍ୟରେ ଅତି କମ୍ରେ ପାଞ୍ଚ ଜଣଙ୍କୁ ସର୍ଟଲିଷ୍ଟ କରାଯାଇଛି। ଏସ୍ ସୋମନାଥ କହିଛନ୍ତି ଯେ ଏହି ମିଶନ ସହିତ ଆମର ମଧ୍ୟ ଚନ୍ଦ୍ର ମିଶନ ପାଇଁ ଏକ ବିସ୍ତାରିତ ସାମର୍ଥ୍ୟ ରହିବା ଉଚିତ। ଶେଷରେ ଆମେ ଆଶା କରୁଛୁ ଯେ ଜଣେ ଭାରତୀୟ 2040 ସୁଦ୍ଧା ଚନ୍ଦ୍ରରେ ପାଦ ରଖୁ। ଚନ୍ଦ୍ରକୁ ମନୁଷ୍ୟ ପଠାଇବା ଏତେ ସହଜ ସଫର ହେବ ନାହିଁ, ଏହା ଖୁବ୍ କଷ୍ଟକର। ଏଥିପାଇଁ ଆମକୁ ଲଞ୍ଚର ସାମର୍ଥ୍ୟ, ଲାବୋରେଟୋରୀ ଏବଂ ସିମୁଲେସନ ସିଷ୍ଟମକୁ ବିକାଶ କରିବାକୁ ପଡ଼ିବ। ଏହା କେବଳ ଥରେ କରାଯାଇପାରିବ ନାହିଁ, ଏଥିପାଇଁ ଅନେକ ଥର ଚେଷ୍ଟା କରିବା ପାଇଁ ପଡ଼ିବ। କଠିନ ପରିଶ୍ରମ, ଲଗନ ଏବଂ ଟେକ୍ନୋଲୋଜି ପକ୍ଷରୁ ଚନ୍ଦ୍ରକୁ ଏକ ମାନବ ମିଶନ ପଠାଇବାରେ ସାହାଯ୍ୟ କରିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିରୁଅନନ୍ତପୁରମ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ପହଞ୍ଚି ସେଠାରେ ପ୍ରଥମ ଥର ପାଇଁ ଚାରିଜଣ ମହାକାଶଚାରୀଙ୍କୁ ଭେଟିବା ସହ ବ୍ୟାଚ୍ ଦେଇଥିଲେ। 2018ରେ ମିଶନ ଗଗନୟାନ ଘୋଷଣା ପରେ ଶହ ଶହ ପାଇଲଟ ଭାରତର ପ୍ରଥମ ମହାକାଶଚାରୀ ହେବା ପ୍ରକ୍ରିୟାରେ ଭାଗ ନେଇଥିଲେ ଏବଂ ସେମାନଙ୍କର ପରୀକ୍ଷଣ ଅନେକ ପାରାମିଟର ନିଆଯାଇଥିଲା। ଏହି ପରୀକ୍ଷା ପରେ ପ୍ରଥମ ସ୍ତର ଚୟନ ସେପ୍ଟେମ୍ବର 2019ରେ ସମାପ୍ତ ହୋଇଥିଲା। Bureau report, Dinalipi live. Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।